ଫୁଲ ନାଇଟ୍।
କାକାଡ଼ି ନିମନ ଅଣ୍ଡା।
ଆସ, ହାପି ହୋଲି, ଆଡଭାନ୍ସ ହୋଲି।
Holi Holi, happy Holi, happy Holi, Holi.
ବାସ୍ ବାସ୍।
ଏଇ ଦୌଡ଼ିବା ଦୌଡ଼ିକା।
ମଟନଟା ଗୋଳା ହେଇକି ଦେଢ଼ ଘଣ୍ଟା ହେଲା ଥିଲା, ଲୁଣ ହଳଦୀ ପୁରା ମାନେ ଠିକ୍ ହିସାବରେ ନେଇଯାଇଛି। ବାଓ, ହେଇଯାଇଲାଣି। ଓ, ମୁଁ ଭାବୁଥିଲି ଲାଇଟ୍ ହଉନି ହଉନି, କିନ୍ତୁ ଏ ତ ଯେଉଁ ନିଆଁ ଜଳୁଛି ଚୁଲିଟା, ସିଏ ତ ଲାଇଟ୍ ମୟ କରିଦେଉଛି। ମସଲାଟା ଦେଖୁଥିବେ ମାନେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମର ସନ୍ଧ୍ୟାବେଳେ ହୋଲି ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଛି। କି ପ୍ରୋଗ୍ରାମ୍ ସେଟା ତ କହିବେ, ଆପଣମାନଙ୍କ ପଛରେ ଦେଖିପାରୁଥିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଆମର ତ ପ୍ରୋଗ୍ରାମ୍ ଚାଲିଲାଣି, ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ଆମର ଏଠି ଚାଲିଛି। ଆଜି କ'ଣ ଆଇଟମଟା କ'ଣ?
ମଟନ କଟା ହଉଛି।
ଆଜି ଆମର ମଟନ ଆଇଟମଟା। ସେଠି ତ ଭଲସେ ବନେଇକି ଦିଅନ୍ତିନି। ଆଉ ଏଠି ବନାବନି ଚାଲିଛି ଆଉ।
ଏଇଟା ସ୍ପେଶାଲ ମାନେ ଆମ ପାଇଁ ହେଇଛି।
ମଟନଟା ବଡ଼ ପିସ୍ ଟିକେ ହେଇଛି।
ହଁ, ସେମାନେ ବଡ଼ ପିସ୍ କରିକି ଦେବେ। ତମେ ଏଠି ତମର ଯୋଉ ଟାଇପ୍ର ପିସ୍ଟା ଦରକାର ତମେ କରିବ।
ସେଟା ହବ।
ତ ମାହୋଲଟା ଦେଖିପାରୁଥିବେ ଏମିତି କିଛି। ଏପଟ ଲୋକେସନ୍, ସେପଟ ଚୁଲି ଲାଗିବ।
ଚିକେନଟା ଧୋଇକି ତା କାମ କର।
ଦେଖନ୍ତୁ, ଆମର ପ୍ରୋଗ୍ରାମିଂ ଚାଲିଛି। ମାନେ ଏଇଟା ମାନେ ହୋଲି ସ୍ପେଶାଲ, ମାନେ ହୋଲି ପାଇଁ ଆଡ଼ଭାନ୍ସ ଫିଷ୍ଟିଟା ହେଉଛି। ହୋଲି ପାଇଁ ଆଗୁଆ ମାନେ ଆଡ଼ଭାନ୍ସ ଫିଷ୍ଟି। ସେମିତି କିଛି ଲୋକେସନ୍ ଅଛି। କ'ଣ କେମିତି ଦେଖାଯାଉଥିବ କ୍ୟାମେରା ମୁଁ ତ ଜାଣିପାରୁନି, ତା ବ୍ୟାକ୍ କ୍ୟାମେରା ସୁଟ୍ ହେଉଛି। ସେପଟରେ ବି କାମ ଚାଲିଛି। ତ ଦେଖନ୍ତୁ, ଆମର ଏପଟରେ ଖନ୍ଦା ଫନ୍ଦା ନାଗି ସାରିଲାଣି। ସେପଟରେ ଭାଇ ବସିକି ତାଙ୍କର ଚିକେନ୍ କରିବେ, ଏପଟରେ ମଟନ୍ ମୁଁ କରିବି। ତ ସେଥିପାଇଁ ଆମର ଚୁଲା ଫୁଲା ଲାଗିକି ରେଡ଼ି ହେଇସାରିଲାଣି। ଟିକେ ଅନ୍ଧାରିଆ ହେଉଛି।
आलम भाई, क्या सब्जी लेके आया? ଦେଖେଇଛି।
ମଟନ୍ ହବ ଆଜି।
ସବୁ ଜିନିଷ ରେଡ଼ି। ତେଲ ପାତିଲା ଦେଖ।
ମସଲାଟା ନୂଆରି କରିଛି ତ ସବୁ।
ମସଲା ତମ ଦରକାର ନାହିଁ ନା?
ପଡ଼ିଲା ଚିକେନ ପକୋଡ଼ା।
ଦେଖନ୍ତୁ, ଏଣିକି ମସଲାଟି ଆମର ପଳେଇ ବଡ଼ଦା ବି ପୁରା ମାନେ ହାଲକା ହିସାବରେ ତାତି ଆଇଲାଣି।
ମଟନ ଆଣିଲୁ?
ନା, ମଟନଟା ଆଣିନି।
ନା, ମଟନ ଆଣିଥିବ, ମସଲା ହେଇଛି।
ହଁ, ସେ ହଉ, ଆଣିବୁ ଏକାଥରେ, ଧୋଇ ଧାଇ ରଖିଛି।
ଧୋଇଲା, ଧୁଆ ଧୋଇ, ଲୁଣ ହଳଦୀ।
ଆଣି ରଖିଛନ୍ତି, ତା ପାଖରେ ଘୋଡ଼େଇ ରଖିଛି।
ଅଜୟ ଭାଇ।
ନା, ଥାଳିରେ ପୁରା ପକୋଡ଼ା ପୁରା ହେଇସାରିବ, ସବୁ ରଖିବ ଗୋଟେ ଜାଗାରେ, ଗୋଟେ ଜାଗାକୁ ଯିବ, ହେଲା।
ମଟନଟା ଆସିଗଲା ଆମ, ପୁରା ହଳଦୀ ଫଳଦୀ ପଡ଼ିକି, ତେଲ ଫେଲ ପଡ଼ିକି ରେଡ଼ି।
ଦେଖନ୍ତୁ, ଆମର ପିଆଜ ଫିଆଜ ମାନେ କଟା ହେଇ ପୁରା ରେଡି ହେଇକି ଆସିଗଲା।
ଆଳୁ।
ଓ।
ମସଲା ଆସିଗଲା।
ମସଲା ଆସିଗଲା, ତେଲ ବି ଆସିଗଲା, ପୁରା ରେଡି ରେଡି।
ମଟନ ମସଲାଟା ନାହିଁ।
ଆଚ୍ଛା, ମଟନ ମସଲାଟା ଆସିନି ନାଇଁ କି? ଚଳିବ ଚଳିବ। ଆଳୁଟା ଆସିଗଲା। ପ୍ରଥମେ ଟିକେ ଆଳୁକୁ ଡିପ୍ ଫ୍ରାଏ କରି ନେଇଯିବା। ଦେଖନ୍ତୁ, ସୋରିଷ ତେଲ କିଛି ନେଇଯିବା, ବାସ୍। ହାଲକା ଆଳୁଟା ଫ୍ରାଏ କରିନେଲେ ଟିକେ ଭଲ ହବ। ସେପଟରେ ନନା ତାଙ୍କର ଚିକେନ ପକୋଡ଼ା ଆଇଟମଟା ଚଲେଇଛନ୍ତି।
ସେଇଠି ଯୋଉ କଟା ହେଇଥିଲା, ସେଇଠି ଯୋଉ କଟା ହେଇକି ଆସିଥିଲା।
ତ ହଳଦୀ ଟିକେ ମାରିଦେବା। ଲଗଭଗ ମାନେ ପାଖାପାଖି ଆଳୁଟା ଆମର ହେଇଯାଇଲାଣି।
ସବୁଠୁ ବଢ଼ିଆ ଜାଗା ସେଠି।
ସବୁ ଯେତକ ମାନେ ଚୁଲି ରୋଷେଇ ତଳେ। ୱାଓ, ନିଆଁଟା ଜଳୁଛି। ଆଉ ଶୀତ ଦିନିଆ ହିଁ ମଜା ଲାଗେ ଟିକେ ଚୁଲି ପାଖରେ ରୋଷେଇ କରିବା ପାଇଁ। ସେମିତି କିଛି ଲୋକେସନ୍ ଅଛି। ଆଉ ଏଇଟା ମାନେ ହୋଲି ସ୍ପେଶାଲ, ମାନେ ହୋଲି ପୂର୍ବରୁ ଆମର ରୋଷେଇବାସଟା ଚାଲିଛି। ଆର ବର୍ଷରେ ହୋଲିରେ ମଟନ୍ ଭିଡ଼ିଓଟା ପଡ଼ିଥିଲା, ଆଜି ସବୁ ହୋଲିରେ ମଟନ୍ ଭିଡ଼ିଓଟା, ତା ମଝିରେ ବି କେତେଟା ଯାଇଛି, କିନ୍ତୁ ଏଇଟା ହୋଲି ସ୍ପେଶାଲ। ଦେଖିପାରୁଥିବେ, ଚୁଲିଟି ମାନେ ଜଳୁଛି, ମାନେ ଅଲଗା ପ୍ରକାର। କାଠ କି କାଠ?
ଦୁନିଆ କାଠ, 3 ନମ୍ବର କାଠ।
ସବୁଠୁ ମାନେ 3 ନମ୍ବର ଆସୁଛି ନା କଣ?
3 ନମ୍ବର ଆସୁଛି।
ସି ବିଚ୍ କାଠ ନା କଣ? ଟିମ୍ ବିଚ୍। ତ ଟିମ୍ ବିଚ୍ କାଠଟି ଜଳା ହେଇକି ରୋଷେଇ ହେଉଛି। କାଠିକାରେ ଭଲ ଜଳେ ଓ ଏଠି ଫିନିସିଂ ବି ଆସେ ନାଇଁ କି? ଚକାଚକ ଫିନିସିଂ। ଆଉ ଟିମ୍ ବିଚ୍, ହଁ। ତ ପ୍ରାୟତଃ ଆଳୁ ଆମର ହେଇ ଆସିସାରିଲାଣି। ବର୍ତ୍ତମାନ ଆଳୁ ଆମର ହେଇଯାଇଛି, ତେଲ ଦେଇଦେବା। ଓହ, ତେଲ ଦେଇଦେବା। ତେଲ ବହୁତ ମାନେ ଗରମ ହେଇଗଲାଣି, ଆମର ଯେତିକି ଦରକାର ସେତିକି ଗରମ ହେଇଗଲାଣି। ତେବେ ଗୋଟା ମସଲା ଛାଡ଼ିବା। ଗୋଟା ମସଲାଟି ପକେଇଦେଲେ।
ତ ଟିକେ ଲାଇଟ୍ ସର୍ଟ ପାଇଁ ଆପଣମାନଙ୍କୁ ଦେଖା ହେଉଥିବନି ଟିକେ। ଲଗଭଗ ଆମର ଗୋଟା ମସଲା ହେଇଗଲାଣି, ପିଆଜ ଛାଡ଼ିବା ବର୍ତ୍ତମାନ। ଦେଖନ୍ତୁ।
ଛଣା, ହଁ, ଛଣା ହେଇଛି, ଭଜା ହେଇଛି, କଞ୍ଚା ନୁହେଁ। ଏଇଠି ଦେଖୁଛି, ମୁଁ କହୁଥିଲି କାଳୁ କାଳୁ। हाँ, तो खा के सोए, मैं जाके बुलाया। वही तो मैं बोला हूँ, बुलाने के लिए।
ଦେଖନ୍ତୁ, ରୋଷେଇ କରିବା ପାଇଁ ଝାଳ ମାଳ ମାଟି ହେଇଛନ୍ତି। ଏପଟରେ ପିଆଜ ମାନେ ଆମର ଅଧା ଅଧି ହେଇସାରିଲାଣି। ସେପଟର ପକୋଡ଼ା ଚାଲିଛି। ଏପଟରେ ଆମର ମଟନ୍ ଆଳୁ ଭଜା ହେଇ ରହିଛି। ମଟନ୍ ପୁରା ମାନେ ଇଏ ହେଇ ଗୋଳା ହେଇକି, ସୋରିଷ ତେଲ, ଲୁଣ, ହଳଦୀ ପୁରା ଗୋଳା ହେଇ ରେଡ଼ି ହେଇକି ରହିଛି। ଆମର ଦେଖନ୍ତୁ, ସୁରାଟ ପିଇସା ଆଇଲେ। ମୁଁ ତାଙ୍କୁ ଖୋଜି ଖୋଜି ହତାଶ ହେଲିଣି, ସେ ଏବେ ଆସୁଛନ୍ତି। ଦେଖନ୍ତୁ, ମୁଁ ପିଆଜ ମାନେ ଅଧା ଅଧି ପ୍ରାୟତଃ ହେଇ ଆସିଲାଣି। ଝାଳଟା କେଉଁ ଲେବୁଲରେ ବାହାରୁଛି ଦେଖ। ଦେଖନ୍ତୁ, ପିଆଜଟା ଆମର ପୁରା ମାନେ ତ ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ମସଲାଟା ଆମେ ଛାଡ଼ିଦେବା। ମସଲାଟା ଛାଡ଼ିଦେବା, ଅଦା ରସୁଣ ପେଷ୍ଟ। ହଁ, ଯାହା ଛାଡ଼ୁଛୁ ଛାଡ଼, ଲେଟ୍ କରନା। ପିଆଜଟା ଇଏଟା କାଟିକି ମୋତେ ଦେ, ଟମାଟୋଟା କାଟିକି ଦେ। ତ ଦେଖନ୍ତୁ, ଯୁଦ୍ଧକାଳୀନ ଭିତରେ ରୋଷେଇଟା ଚାଲିଛି। ତ ଦେଖନ୍ତୁ।
ନାନୀ ଆଳୁ ଜାଣିପାରୁନି, ନାନୀ ଆଳୁ ଆଳୁ ଭଜା ଚାଲିଛି ମଟନ ପାଇଁ।
ହଁ।
ଆମର ଏଠି ଛଡ଼ା ହଉଛି ଆମର ସବୁ କମ୍ପାନୀ। ଏପଟେ ନାନୀ ଛାଡୁଛନ୍ତି। ହାଇ ଫ୍ରେଣ୍ଡ, ତୁ କହିବୁନା ବାଗେଇ ମୋବାଇଲ ଅନେଇ।
ତ ଦେଖନ୍ତୁ, ମସଲା ପ୍ରାୟତଃ ମୋର ହେଇଯାଇଲାଣି। ଓ, ମୁଁ ଭାବୁଥିଲି ଲାଇଟ୍ ହଉନାହିଁ ହଉନାହିଁ, କିନ୍ତୁ ଏ ତ ଯେଉଁ ନିଆଁ ଜଳୁଛି ଚୁଲିଟା, ସିଏ ତ ଲାଇଟ୍ ମୟ କରିଦେଉଛି। ମସଲାଟା ଦେଖୁଥିବେ ମାନେ ହେଇ ଆସିଲାଣି। ଦେଖନ୍ତୁ, ଫାଇନାଲି ଆମର ମସଲାଟି ମାନେ ହେଇ ଆସିଲାଣି। ଏବେ ମଟନଟି ଯିବ ତା ଦେହକୁ। ପୁରା ମସଲା ଟକମକ ହେଇ ଫୁଟିଲାଣି। ଗ୍ରେଭିଟା ବି ବହୁତ ବଢ଼ିଆ ହେବ ମୋତେ ଲାଗୁଛି। ଆଉ ବର୍ତ୍ତମାନ ମଟନ୍ ଛାଡ଼ିବା। ତ କଲର୍ଟା ବହୁତ ବଢ଼ିଆ ଆସିସାରିଲାଣି। ତ ଭାଇ ଆମର ମଟନ୍ ଢାଳିବେ, ଢାଳ। ଓ, ମଟନ୍ଟା ଗୋଳା ହେଇକି ଦେଢ଼ ଘଣ୍ଟା ହେଲା ଥିଲା, ଲୁଣ ହଳଦୀ ପୁରା ମାନେ ଠିକ୍ ହିସାବରେ ନେଇଯାଇଛି। ବାଓ! ତ ଏବେ ଟିକେ ହଁ, ଏବେ ଆମର ଦେଖନ୍ତୁ ମଟନଟି ଭଲ ଭାବରେ ଏଇ ସାଇଡ଼୍ କଷା ହେବ।
ସେ ଅଳ୍ପ ଷ୍ଟିମ୍ ଥାଉ ନା?
ହଁ, ଷ୍ଟିମ୍ ଅଳ୍ପରେ ହିଁ କଷା ହେବ।
ଆଳୁଟା ପୁରା ଲାଷ୍ଟ ଆଡ଼କୁ ପକେଇବା।
ହଁ, ଲାଷ୍ଟ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଲା। ଆଉ ଭଲ ଭାବରେ ଏଇ ସାଥେ କିଛି ଟାଇମ୍ ଆମେ କଷିବା। ଦେଖନ୍ତୁ, ଢଙ୍କା ହେଇଗଲା ଆମର। ଧୀରେ ଧୀରେ ମାନେ ଏତିକି ହାଲକା ହିସାବରେ ଜାଳରେ ମଟନଟି ଆମର ସିଝିବ। ମାନେ ରୋଷେଇଟା ମାନେ ସମସ୍ତେ କୁହନ୍ତି ବହୁତ ସହଜ, ସେଇଟା ମାନେ ବହୁତ ଡିଫିକଲ୍ଟ। ମାନେ କେତେ ଟାଇମ୍ରେ କେଉଁ ମସଲାଟି ପଡ଼ିବ, ସେଇଟା ଟାଇମ୍ ଅନୁସାରେ ପକାଇବା ଦରକାର। ତ ଝାଳ ମାଳରେ ମୁଁ ଏଠି ଆଣ୍ଠି ହେଇସାରିଲିଣି। ତ ଦେଖିବା, ମଟନ୍ ଟିକେ ମସଲା ପିଇଯାଉ। ପିଇଗଲା ପରେ, କଷାକଷି ସରିଲା ପରେ ସମସ୍ତେ ଆସିବେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଚୁଲିଟା କେଉଁ ହିସାବରେ ଜଳୁଛି ଦେଖନ୍ତୁ। ଓ, ମଟନଟା ବି ଫୁଟୁଛି, ଆପଣ ସାଇଡ଼ରେ ଦେଖିପାରୁଥିବେ। ମୋ ସୁରାଟ ପିଇସା ଅଣ୍ଡା ଛଡ଼ଉଛନ୍ତି ଅନ୍ଧାରିଆ।
ଜିତିବ କେମିତି କଣ? ରୋହିତ ଶର୍ମା ଏ ପାଣ୍ଡିଆ ବାଡେଇକି ଜିତେଇଲା ରୋହିତ।
ଭଣ୍ଡା। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ କଷୁଛି। ଓ, ଗବ ଗବ ହେଇ ଫୁଟିଲାଣି। ତାର ବି ବାସ୍ନାଟା ବହୁତ ବଢ଼ିଆ ହେଲାଣି, ଫ୍ଲେଭରଟା। ଓ, ଦେଖିପାରୁଥିବେ ଆପଣମାନେ, ମାନେ କଲର୍ଟି ଏକଦମ ଟପ୍ ଲେବୁଲ୍। ମାନସ ଏବେ କଷୁଛି ହେଲା, ମାନସ ଏବେ କଷୁଛି। ତ ମାନସ, ଢାଙ୍କୁଣାଟା ଦେଇଦେ, ସେ ଟିକେ ମାନେ ସିଝିଯାଉ ହେଲା। ମଟନଟା କେଉଁ ଟାଇପ୍ର କଲର୍ ଦେଖନ୍ତୁ ଆସିଗଲାଣି। ଚୁଲା ଏକଦମ ହାଲକା ଚୁଲା ଜଳୁଛି। ଦେଖନ୍ତୁ, ସିଏ ତାର ତା କାମ ଚଲେଇଛି ନାଇଁ କି? ତ ମାନେ ଦେଖନ୍ତୁ, ମାନେ ପେଟ ପାଇଁ କି ନାଟ, ପେଟ ପାଇଁ କିଏ କେତେ ଦୂର ନ ଯାଉଛି। ମୁଁ ଆସି ଫାଙ୍କାରେ ଅଛି। ତ ଭାଇମାନେ ଦେଖନ୍ତୁ, ମାନେ ମଟନ ପୁରାପୁରି ହେଇଗଲାଣି, ପୁରାପୁରି ହେଇଗଲାଣି। ଯେଉଁଭଳିଆ ମୁଁ ବସିଛି ମଟନ ପାଖରେ, ସେଇ ଟାଇପ୍ର ବସିଛି ମଟନ। କିନ୍ତୁ ସେ ରୋଷେଇଟା ବହୁତ ବଢ଼ିଆ ହଉ, ସମସ୍ତେ ଖାଇ ଖୁସି ହୁଅନ୍ତୁ, ଏଇଟା ସବୁବେଳେ ମୁଁ ଚାହେଁ। ଆଉ ମଟନଟା ବହୁତ ବଢ଼ିଆ ହିସାବରେ ହେଇସାରିଲାଣି। ଆଉ ଆମର ଫାଇନାଲ୍ ଟଚ୍ ବି ମୁଁ ଦେବି। ଦେଇସାରିଲା ପରେ ବଢ଼ା ବଢ଼ି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମଟନଟା ଫୁଟୁଛି, ଝୋଳ ତା ହିସାବରେ ରହିଛି। ଦେଖନ୍ତୁ ଏଇଟା କ'ଣ, ଅମୁଲରେ ଗୋଟେ ଗୁଆ ଘିଅଟା, ଏଇଟା ମରା ହେବ ବର୍ତ୍ତମାନ। ମରା ହେଇସାରିଲା ପରେ ତାର ଟେଷ୍ଟ ଗୋଟେ, ଫ୍ଲେଭର ଗୋଟେ ମାନେ ଅଲଗା ପ୍ରକାର ବାହାରିବ। ତ ସେଥିପାଇଁ ଅମୁଲର ଗୋଟେ ଗୁଆ ଘିଅଟା ମରା ହବ। ତ ଚାଲନ୍ତୁ ମାରିବା। ତ ଦେଖନ୍ତୁ, ଗୁଆ ଘିଅଟା ମରା ହବ। ଓ, କ'ଣ ଲାଗୁଛି ମୋ ଭାଇନା! ଗୁଆ ଘିଅ, ପୁରା ଗୁଆ ଘିଅ। ତ ଦେଖନ୍ତୁ ଭାଇମାନେ, ମଟନଟା ଘିଅ ମରା ହେଇଗଲା, ଗୁଆ ଘିଅ। କୋଉଟା ଲାଗୁଛି ଦେଖନ୍ତୁ, କମେଣ୍ଟ କରି ନିହାତି ଭାବରେ କୁହନ୍ତୁ। ତ ମଟନ ଆମର ଫାଇନାଲ ଟଚ୍ ଦିଆ ସରିଲାଣି। ଏଠି ଭାଇ ଆମର ବଢ଼ାବଢ଼ି କରୁଛନ୍ତି। ଏଠି ଆମ ରୁମ୍ ଯିବା। ଆଉ ଏପଟରେ ଆମର ଏଇଭଳିଆ ଲୋକେସନ ଚାଲିଛି, କଦଳୀ ପତ୍ର କଟାକଟି ଚାଲିଛି। ଭାଇ, ଲୁଣ ଫୁଣ ସବୁ ଠିକ ଠାକ ଅଛି? ଠିକ ଅଛି। ତ thank you ଭାଇ। କାଲି ଆମେ ସମସ୍ତେ ଗାଁକୁ ଯିବା ନାଇଁ କି ହୋଲି ପାଇଁ? ଆଚ୍ଛା, କ'ଣ ହେଇଛି? ଇଏ ଆମ ସୁରାର ପିଇସା।
ଆମର ଏବେ
ଭାଇ ତାଟିଆ ନେଇକି ଆଇଲି।
ଆମେ ଏବେ କଦଳୀ ପତ୍ର କାଟିକି ନେଇକି ଆଇଲୁ।
केला का पत्ता है।
गुड, केला का पत्ता को एक में हो जाएगा क्या?
हाँ, एक में हो जाएगा ना।
କଣ ଏ ପାଞ୍ଚ ଜଣ ବସିବ, ଦି ଜଣ ତ ଚାରି ଜଣ ହେଇଯିବ।
ना, ये ज्यादा काटना चाहिए, एक में नहीं होगा।
ये और दूसरा नहीं है।
ନା ନା, ଶୁଣ, ସିଏ ତା ଇଏ ତ ଆମର ଅଲଗା।
ତ ଏମିତି କିଛି ଲୋକେସନ ଅଛି। ତ ଦେଖନ୍ତୁ ଭାଇମାନେ, ଆମର ବଢ଼ା ବଢ଼ି ହେଇସାରିଲାଣି। ଆଉ ହୋଲି ପାଇଁ ଗୋଟିଏ କଦଳୀ ପତ୍ର ଆସିଛି।
ବସିବୁନି ବାଡୁଲା ଏଇ କଅଁଳିଆ ପତ୍ର ଭାତ ଖାଇ ବଢିଆ ଲାଗିବ, ଗରମ ଭାତ।
ରହିଥାଅ ଭାଇ।
ଢାଳି ଦିଅନ୍ତୁ।
ଆଉ କଦଳୀ ଗଛରେ ଆଉ ପତ୍ର ଥିଲାନି।
ସେ କଳା ପଡିଯାଇଛି, ଆମ୍ବ ଯୋଉ ରସି ଗୁଡା ଗଳିକି। ସେ କଳା ପଡିଯାଇଛି, ନହେଲେ ଆମେ କାଟିଥାନ୍ତୁ।
ତ ନିହାତି ଭାବେ ଦେଖନ୍ତୁ।
ସେ କଳା ପଡିଯାଇଛି।
ଯୋଉ ଆମ୍ବର ଯୋଉ ଏଇ ଆମ୍ବ ଗଛ ସବୁଆଡେ ହେଇଛି, ଏଇ ଦେଖିପାରୁଥିବେ ଆପଣମାନେ।
ତା ଯୋଉ
ତାର ଯୋଉ ବଉଳ ନସି ଗୁଡାକ ଗଡିକି, ହଁ, ହେଇସାରିଲା।
ନମକ।
ରେଡି।
ନମକ ନାହିଁ।
ତ ଏ ନସିର ଗଡି କଦଳୀ ପତ୍ର ଇଏ ମାନେ ଦେଖନ୍ତୁ, ପିଆଜ କାଟିକି ନଉଛି ମଟନ ସହିତ ପିଆଜ ଟିକେ।
ତମେ ଆସିଲା ବୋଲେ ଆମର ହେଇପାରିଲେ ପ୍ରୋଗ୍ରାମ, ତମେ ବୁଝିପାରିଲ ନା ଭାଇ? ଆଉ କଚୁମ୍ବରଟା ତମେ ଭୁଲି ଯାଇଥିଲ ଭାଇ, କଚୁମ୍ବର ନେଇଗଲ?
ଏଇ ବା।
ଆଉ ଧନ୍ୟବାଦ ଭାଇ, କଚୁମ୍ବର ନେଇ ଯାଇଛ। ଆଉ କଞ୍ଚା ଲଙ୍କା ତା ସାଙ୍ଗରେ ନାହିଁ ଭାଇ?
କଞ୍ଚା ଲଙ୍କା ଅଛି ସେପଟରେ। ଦେଖନ୍ତୁ, ଆମର ମଟନଟା ମାନେ ପୁରା ହେଭି ପୁରା ହେଇଯାଇସାରିଲାଣି। ହଁ, କଷାଟା ମାନେ ବହୁତ ବଢ଼ିଆ ଭାବରେ ସିଝି ଯାଇସାରିଲାଣି ମଟନଟି। ଆମର ସବୁ ବସି ଯାଇସାରିଲାଣି। ବର୍ତ୍ତମାନ ଓହ୍ଲେଇକି ଆମର ସୁଶାନ୍ତ ବାବୁ ବଢ଼ାବଢ଼ି କରିବେ। ବର୍ତ୍ତମାନ ମଟନଟି ଓହ୍ଲା ହବ। ମୁଁ ତାଙ୍କ କପଡ଼ାଟି ଦଉଛି। ମୋ ସୁଶାନ୍ତ ବାବୁ, ସୁଶାନ୍ତ ବାବୁ, ଇଏ କପଡ଼ାଟି ନିଅନ୍ତୁ, ମଟନଟି ଓହ୍ଲାନ୍ତୁ। ପୁରା ମଟନ ମାନେ ହେଇଯାଇଛି ପୁରା, ମାନେ 100ରୁ 100।
ତରକାରୀଟା ପୁରା ମାନେ ଝୋଳଟା ବିୟୁଟିଫୁଲ ଦେଖାଯାଉଛି।
ଆପଣ ଖାଇକି କହିବେ। ଏଇ ତ ଥାଳି ଗୋଟେ ରହିଲା, ଆଉ ଗୋଟେ ଥାଳି ଦଉଛି। ଆଉ ଗୋଟେ ଏଇ ତ ଥାଳି ରହିଲା ନା, ଯୋଉଟା ଅଇଁଠା ହେଇଛି, ଯୋଉଟା ଭଲ ଥାଳି ତ ରଖିଦିଅ ଅଲଗା। ଆଉ ଏଇ ତ ଗୋଟେ କଂସା ରହିଲା, ଯେଉଁମାନେ କଂସାରେ ଖାଇବାକୁ ଚାହୁଁଛନ୍ତି ସେମାନେ କଂସାରେ ଖାଇପାରିବେ। ତ ଆମର ଦେଖନ୍ତୁ କେମିତି କ'ଣ ସିଷ୍ଟମ ହେଇଛି ଏଠି।
ତମେ ଖାଉଛ, ତମେ ଖାଉନା, ତମେ ବାଡ଼ିକି ଦଉନା ପିଲାଙ୍କୁ, ପିଲା ଖାଉନି, ଆମେ ଖାଉଛୁ ନା, ଆମେ କଣ ଖାଉଛୁ ମଟନ, ଆମେ କଣ ବ୍ରଏଲର ଖାଉଛୁ ଭାଇ? ତମେ ଭାଇ ବସିବନି?
ହଁ, ନିହାତି।
ଆଉ ରୋଷେଇ ବାସ କଲ, ସବୁ କଲ, ପୁଣି ବସିବ କେତେବେଳେ ତମେ?
ବସିବା, ବସିବା।
ହଁ ବା, ମୁଁ ମନା କଲି।
ଆଜି ଆମର କଦଳୀ ପତ୍ର ମଟନ ହେଇଛି। କଦଳୀ ପତ୍ର ମଟନ ରୋଷେଇଟା ତମେ ଭାଇ ଭଲ କରିଛ।
ଆପଣ ଟେଷ୍ଟ କରି କହିବେ କ'ଣ କେମିତି ରୋଷେଇ ହେଇଛି।
ଭାଇ ପରଫେକ୍ଟ ହେଇଛି, କିଛି ଅସୁବିଧା ନାହିଁ। ରୋଷେଇ କଞ୍ଚା ଲଙ୍କା, ପିଆଜ ଭାଇ। ମତେ କହ ନାହିଁ, ଟେଷ୍ଟ କରିଛି ନା ଭାଇ, ଆଗେ ଟେଷ୍ଟ କରିସାରିଲେ। ସେଇଟା ତମେ ଖାଅ, ତମେ ଖାଅ।
ତ ନିହାତି ଭାବରେ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି।
ଭାଇ, ତମେ ମାନେ ଖାଇନା, ଆମେ ଖାଇଚାଲୁ।
ଛିଡ଼ା ହେଇକି ମାନେ ଭିଡ଼ିଓ ନିହାତି ଖାଆନ୍ତୁ, ମୁଁ କରିଛି। ମାନେ ଦବାରେ ଯୋଉ ଖୁସି, ନବାରେ ସେ ଖୁସି ନାହିଁ, ବୁଝିପାରୁଛ?
ଖାଇଥିଲୁ, ଟେଷ୍ଟ ହେଇଗଲା, ବଢିଆ ହେଇଛି।
ନିହାତି।
ବୁଝିପାରିଲ? ଆରେ ସେ ଚଳିବ, ତମେ ଖାଉନା ଭାଇ। ଆଜି ବନେଇ ଦବ ମଟନ, ଖାଇଲା ଭଳିଆ ମଟନ, ବୁଝିପାରିଲ? ତମେ ଖାଇଛ?
ସେ ଆଗରେ ଖାଇଛନ୍ତି ଭାଇ, ଭାଇ ଆଗରେ ଖାଇଛନ୍ତି।
ଭାଇ ଆଗରେ ଖାଇ ଟେଷ୍ଟ କରି କହିବେ ମଟନ କିନ୍ତୁ ଭାଇ ଆଗେ ଖାଉନା।
ଖାଅ ଖାଅ।
ମତେ ଦିଅ। ଆରେ ଏଇଠି ବା ପାଗଳ।
ତମେ ଖା, କାଇଁ ବେକାର କଥା ଖାଉନା?
ଶାନ୍ତ କରି ଏଠି ଆମର ଖାଇବା ପିଇବା ଚାଲିଛି।
ତମେ
ବର୍ତ୍ତମାନ ଖାଇବା ଭାଇ ଘୁଞ୍ଚନ୍ତି, ମୁଁ ବସୁଛି। ଘୁଞ୍ଚୁନ, ମୁଁ ବସିବି ଏଇଠି।
ଏଇ ତ ବଢା ହେଇଛି।
କିଏ?
ଖାଇସାରିଲୁ?
ତ ଭାଇ ଆମର, ଭାଇ ମଟନ କ'ଣ କେମିତି ଅଛି?
Okay, perfect, okay.
ହଁ? ତ ମାନସ ଆମର ରିଭ୍ୟୁ ଦେଇଦେଲା, ଆମର ଭାଇନା ରିଭ୍ୟୁ ଦେ। ଭାଇ, କ'ଣ କେମିତି ଅଛି?
ଏକ ନମ୍ବର।
ମଟନଟା କ'ଣ କେମିତି ଅଛି?
ବଢିଆ ଟେଷ୍ଟ ହେଇଛି।
ଦଳର କ୍ୟାପ୍ଟେନ କଣ ଆଳୁ ଗୁଡା ମାଲ ଅଛି ଠିକ, କିନ୍ତୁ ଦେଇପାରୁନି।
ନା, ମାଲ ନାହିଁ।
ଦେ ନଥୁ ଦେ।
କରିବୁ ଆଉ।
ଥାଉ ଥାଉ ଥାଉ, ଆଉ ଦରକାର ନାହିଁ।
ଆଜି ହେଲା ଶେଷ ଖାଇବା, କାଲି ଆଉ ଖାଇବା ନଥିବ।
କାଲି ଆମର ବିଦାୟ ରଜନୀ।
ଆଜି ଆଉ
ଆଉ ମାନେ ଆମର ହୋଲି ପାଇଁ ଆମେ ଗାଁକୁ ଯାଉଛୁ।
ଆଜି ଶେଷ ରାତି।
ତମେ କଣ ସୁରାଟ ପିଛା ଯାଉଛ? ତମେ ବା ଏଠି ଆମର ଯୋଉ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବ।
ये जो बात करना है, बात कर रहा है ना।
अच्छा, क्या कर रहा है? बोलो बोलो, तुम बोलो। ସୁରାଟ ପିଛା ରହିବେ ଆମେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ।
ବିହନ ବନିବେ।
ଲୋକେସନ ଦେଖିପାରୁଥିବେ ଆପଣ, ବହୁତ ବଢିଆ ଲୋକେସନ। ସେପଟେ କଦଳୀ ପତ୍ର, ଏପଟେ ଥାଳି ଆଇଟମ।
ରୋଷେଇ ବାଲା ମାନେ ସମସ୍ତେ କୋଉ ଜିନିଷଟା ପକେଇଦେବେ ହେଲା, କରି ଖାଇବେ ଲୋକ, କହିବେ ଆଗ ଖାଇବେ, ତାପରେ ଲୋକ ଖାଆନ୍ତି। ସେ ଜିନିଷ ପକେଇ ଦଉଛନ୍ତି। କି ରୋଷେଇ ଶିଖିଛନ୍ତି? ଜିନିଷଟା ଫିଙ୍ଗି ଦଉଛନ୍ତି।
ମଟନ ଜିନିଷ ରେଟ୍ ଦେଇକି କିଣା ହେଇଯାଇଛି, ରନ୍ଧା
ନାଇଁ, ନାଇଁ, ଏ ଜିନିଷଟା ବନାଏ, ଆଗ ଖାଇବ, ତାପରେ ପାଞ୍ଚ ଲୋକ। ଭିଡ଼ିଓ ବାଲା କିଛି କହିବୁ ହେଲା, ସବୁ ଭିଡ଼ିଓ କରାହଉଛି, ତମେ ଖାଅ।
ଗୋଟିଏ ଅଛି।
ତ ମାନସ ଦେଖନ୍ତୁ, ଏତିକି ବଢିଆ କାମ କରିଛି।
ଯେ ସେ କଡ଼ା ଫଡ଼ା ଧୋଇ ଧାଇକି ଆଣି ଥୋଇ ଦେଇଛି। ଆଉ ତା ସାଙ୍ଗରେ ସାହାଯ୍ୟ କରୁଛନ୍ତି ଆମର ମାମୁଁ।
କିନ୍ତୁ ଆମର ଏକ ନମ୍ବର ମିସ୍ତ୍ରୀ।
ଆଜ୍ଞା।
ନରି ମିସ୍ତ୍ରୀ କିନ୍ତୁ ମୋର ଏକ ନମ୍ବର ମିସ୍ତ୍ରୀ।
ତ ହୋଲି, ହାପି ହୋଲି ହେଇଗଲା ଏଇ ରାତିରେ। ଦେଖନ୍ତୁ, ସମସ୍ତେ ରଙ୍ଗ ବୁଲେଇଗଲେ।
ଭିଡିଓ
ଯୋଉଟା ମଜା ଅଛି ନା।
ଭାଇ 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 ଭାଇ।
ଭାଇ, ହାପି ହୋଲି। ଭାଇ, ହାପି ହୋଲି।
ଯୋଉଟା ମଜା ତମର ଅଛି, ତମର ନାହିଁ, ସିଏ ମୋର ରଖିଛି।
ଆଉ ଏଇଟା ପୁରା ମିରାକଲ ରେ, ଏଟା ମିରାକଲ।
ଭାଇ କର୍ଣ୍ଣ ଭାଇ।
ଏଟା ମିରାକଲ ରେ।
ହବ ନା।
ହଜାର ଦବୁନି ନାହିଁ? ଦବୁ ତ?
ଆଜି ହେଇଯାଉ, କାଲି ଆଉ ନାହିଁ। ଯାହା ହବ ଆଜି ହେଇଯାଉ।
ଏଇ ଦୌଡ଼ିଗଲା, ଦୌଡ଼ିକା।
ଭାଇ ଅମର ଅମର ଅମର।
ଭାଇ, ମୁଁ ଅମର।
ଅମର।
ଏ ଭାଇ, ମୁଁ ଅମର।
କଲର ଇଏ କି କଲର?
ଇଏ ରେ ଭାଇ ରେ, ଇଏ ଭାଇ, ଇଏ ଏ ଦିଅ ଦିଅ ଭାଇ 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 ଭାଇ।
ତ ନେଇକି ଆସ।
କାଇଦା କରି ଖୋଲ, କାଇଦା କରି ଘର କବାଟଟା ଖୋଲ।
ନନା, ଓ ନନା, ଓଇ।
ଦେଖନ୍ତୁ ମାନେ କେମିତି ଟାଇପ୍ର ରଙ୍ଗ ଖେଳ ଆମର ଏଠି ରାତିରେ ଚାଲିଛି, ମାନେ ହାପି ହୋଲି ଚାଲିଛି।
କଲର ଫଲର ନାହିଁ, ରାତିରେ କୋଉଠି ଶୋଇବି।
ମୁଁ ଦେଖୁନା ହାତ ରଖି।
ଆଉ ଟିକା ଲଗଉନୁ।
ହଁ, ବାସ୍ ବାସ୍ ବାସ୍।
ଜୁଆର।
ହଁ, ବଡ଼ ଭାଇ, ପାଦରେ ଲଗେଇ ଜୁଆର ନା।
ମତେ ଟିକେ ଦିଅ, ମୁଁ ଟିକେ ନେସି। ତମେ ତାକୁ ନେସିବ ନା ଛାଡ଼ିଦବ?
ଏ ବ୍ଲାକ୍ ଜାପାନ ଗୋଟେ ଡବା ନେଇ ଆସ।
କୋଉଠୁ? ଏ
କଲର ଫଲର କରିଦେବି, ଜଣା ପଡୁଛି। ହଁ।
ଏ ଭାଇ, କଣ ଏଇଟା? କଲର କଲର ରହିପାରିବିନି। ମୁଣ୍ଡରେ ମାର, ମୁଣ୍ଡରେ ମାର। Ready ready ready.
ତ ଭାଇମାନେ ଦେଖନ୍ତୁ, ରାତିରେ ବହୁତ ରାଗ ରୁଷା ଭିତରେ ଆମର ମାନେ ଭିଡ଼ିଓଟି ଚାଲିଛି।
କଲର ଖେଳୁଛନ୍ତି ଭାଇ, କଲର ଖେଳୁଛନ୍ତି, ଦେଖନ୍ତୁ ଦେଖୁନା।
ରଙ୍ଗ ଖେଳ ଚାଲିଛି ଆମର ରାତି ପାଇଁ।
ଭାଇ ଖେଳୁଛନ୍ତି।
ହାପି ହୋଲି।
ହାପି ହୋଲି ଭାଇ, ଅବିର ଢାଳି ଦେଇ ସାରିଲେଣି ଭାଇ।
ହାପି ହୋଲି।
ହଁ।
ଭାଇ, ମୁଁ ସୁଭାଷ ହେଡ ମିସ୍ତ୍ରୀ। ମୁଁ ଗୋଡ଼ ତଳ ପକେଇଲି।
ଭାଇ, ହାପି ହୋଲି ବାବୁ।
ଭିତରେ ଭିତରେ ଭିତରେ।
ଦେଖନ୍ତୁ, ଆମ ଏଇ ହଉଛନ୍ତି ଆମର
ତୋର ମୋର ଫଟୋ ଉଠିବା।
ହଁ, ନିହାତି। ଭାଇ ଅଶୋକ ଭାଇ, ତମ ଘର କୋଉଠି? ଆମ ଚାନ୍ଦବାଲି ନା ଚାନ୍ଦବାଲି ସେପଟରେ?
ଗୋଟେ ଗ୍ରୁପରେ ଗୋଟେ ଭାଇ ଆସ, ଭାଇ ଆସ।
ଆଜ କନିକା।
ଆସୁନା।
ଆସ, ହାପି ହୋଲି, ଆଡଭାନ୍ସ ହୋଲି।
Holi Holi, happy Holi, happy Holi, Holi.
ବାସ୍ ବାସ୍, ହାପି ହୋଲି।
ହୋଲି।
କଣ ଇଏ, କଣ ଇଏ ଛୁଆ ପିଲା?
ଗୁଜୁରାଟ, ହାପି ହୋଲି।
ଗୁଜୁରାଟ।
ଆଉ
ଏଇ ପାଳା ଉଠା।
କୋଉ ଲେବୁଲରେ ରଙ୍ଗ ନେସିଛନ୍ତି ଆପଣମାନେ ଦେଖିପାରୁଥିବେ।
ହାପି ହୋଲି ଭାଇ।
ପଳେଇ ପକେଇ ଯିବା।
ହଁ।
ଭାଇ।
ହଁ, ତମେ ମାନେ ବି ଏନ୍ଜୟ କର ଭାଇ, ତମେ ମାନେ ବି ହୋଲିର ଏନ୍ଜୟ କର। ଆମେ ମାନେ
ଦେଖ ଭାଇ, ନାଇଟ୍ ମେ
ହୋଲିର ଆଗ ଦିନରୁ
ହାପି ହୋଲି, ହାପି ହୋଲି, ପୁରା ଫୁଲ ନାଇଟ୍।
କାକାଡ଼ି ନିମନ ଅଣ୍ଡା।
ତ ମାନେ ଫୁଲ କମେଡି ହେଇଗଲା ଏଠି। ଦେଖିପାରୁଥିବେ ରଙ୍ଗ କୋଉ ଟାଇପର ଲାଗିଛି।
ମେସିନ୍ ଫେସିନ୍ କଣ ଥୁଆ?
ଆମର ଲଗେଇ ଦେଇଛି କିଏ ନା, ଏଇ ଯୋଉ ଅମର ନା, ସେଇ ଲଗେଇ ଦେଇଛି।
ଏଇଟା ବର୍ତ୍ତମାନ ପାଇଁ କିଏ ନବ?
ମୁଁ ନେଇଯିବି, କହିବ ଘରକୁ ଯିବି।
ଏଇଟା ୱାର୍ଲଡ କପ୍।
ହଁ, ନିହାତି।
ବାସ୍ ବାସ୍।
ଯୋଉଟା ଦବ ସେଇଟା ୱାର୍ଲଡ କପ୍, ଯୋଉଟା ଦବ ୱାର୍ଲଡ କପ୍ ସେଇଟା।
ୱାର୍ଲଡ କପ୍।
ମଟନ ଖରାପ ହେଇଥିଲା କି କହିପାରିବ?
କଣ କହିଛୁ, ସକାଳେ ରୋଷେଇ କରିବ?
ଯିବା, ସମସ୍ତେ ନେଇଯିବା।
ନା, ମେସ୍ ଟା ଦେଇ ଆସୁ। ସେ ପିଲା କଣ କରିବେ? ହଳଦୀ ପାଉଡର ବଡ କଣ ବାଟି କାହାର କବାଡ଼ି ବାଟି।
ମଟନଟା ବହୁତ ବଢିଆ ହେଇଥିଲା, ରୋଷେଇ ମୁଁ କରିଥିଲି। ତ ଦେଖା ନେକ୍ସଟ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।